ଦୁର୍ଘଟଣାରେ ପାଞ୍ଚ ଆହତ, ଚାରି ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଗଲା। ଛତ୍ରପୁରରେ ପୃଥକ ପୃଥକ ଦୁର୍ଘଟଣାରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଛତ୍ରପୁର ଥାନା ଅଧୀନ ପୁରୁଣାପାଟଣା ଗ୍ରାମ ନିକଟରେ ଏକ ଟ୍ରାକ୍ଟର ଇଟା ଧରି ଆସୁଥିବା ବେଳେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇ ସେଠାରେ ଓଲଟି ପଡ଼ିଥିଲା, ଯାହାଫଳରେ ସବୁ ଇଟାଗୁଡ଼ିକ ପଛରେ ବସିଥିବା ବୁଲୁ ମହାରଣାଙ୍କ ଉପରେ ଲଦି ହୋଇଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଛତ୍ରପୁର ମେଡିକାଲରେ ପହଞ୍ଚାଇଥିଲେ। ଏଥିରେ ଗାଡ଼ିର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେହିପରି ଛତ୍ରପୁରରେ NH 16 ଏକ 108 ଆମ୍ବୁଲାନ୍ସକୁ ଏକ ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ଫଳରେ ରମ୍ଭାରୁ ରୋଗୀକୁ ନେଇ ବ୍ରହ୍ମପୁର ମେଡିକାଲ ଯାଉଥିବା ରୋଗୀ ଆଉ ତାଙ୍କ ସମ୍ପର୍କୀୟ ଆହତ ହୋଇଥିଲେ। ଏଥିରେ ଆମ୍ବୁଲାନ୍ସ ଚାଳକର ବି ଆହତ ହୋଇଥିଲା। ସେଠାରେ ଛତ୍ରପୁରର ସମାଜସେବୀ କେଦାର ଶଙ୍କର ରାଜୁ ପହଞ୍ଚି ପୋଲିସ ଓ ଦମକଳ ବାହିନୀ ସହାୟତାରେ ତୁରନ୍ତ ଛତ୍ରପୁର ମେଡିକାଲ ପଠାଇଥିଲେ। ପରେ ସେମାନଙ୍କୁ ବ୍ରହ୍ମପୁର MKCG medical ପଠାଯାଇଥିଲା। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.